ବରଗଡ଼ ଜିଲ୍ଲାରେ ବ୍ୟାପୁଛି କ୍ୟାନ୍ସର। ଏହା ଜିଲ୍ଲାବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପାଇଁ ଜିଲ୍ଲାବାସୀ ପ୍ରତିଶ୍ରୁତି ପାଇଥିଲେ ବି କେବଳ ସର୍ଭେରେ ଏହା ଅଟକି ଯାଇଛି। ବରଗଡ଼ରେ ହସ୍ପିଟାଲ ପ୍ରତିଷ୍ଠା ଦାବି ନେଇ ସାମାଜିକ କର୍ମୀ ଅଶ୍ୱିନୀ ଦର୍ଜୀଙ୍କ ଅଭିନବ ଉପାୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି।
ବରଗଡ଼ରେ ବଢ଼ି ଚାଲିଛି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା। ଆଉ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କ୍ୟାନ୍ସର ସର୍ଭାଇଭର ଅଶ୍ୱିନୀ ଦର୍ଜୀ। ତାଙ୍କ କହିବା କଥା ହେଲା, ଚାଷ କାମରେ କୀଟନାଶକର ବ୍ୟବହାର ବଢ଼ୁଥିବାରୁ ଜିଲ୍ଲାରେ ବଢ଼ୁଛି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା। କ୍ୟାନ୍ସର ରୋଗୀମାନେ ମୁଖ୍ୟତଃ ଅଧିକ ଚିକିତ୍ସା ଲାଗି କଟକ, ମୁମ୍ବାଇ ଓ ରାୟପୁର ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏଯାଏଁ ହସ୍ପିଟାଲ କାମ ଆଗେଇ ପାରୁନାହିଁ। ତେଣୁ ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରି ସେ ସୋସିଆଲ ମିଡିଆରେ ନିଜ ଫଟୋ ପୋଷ୍ଟ କରିଥିଲେ।
କ୍ୟାନ୍ସର ରୋଗର ପ୍ରାଦୁର୍ଭାବଟା ଓଡ଼ିଶାର ସର୍ବାଧିକ ବରଗଡ଼ ଜିଲ୍ଲାରେ ଅଛି। ଆଉ ଆପଣ ବିଶ୍ୱାସ କରିବେନି, ଲୋକଙ୍କୁ ମାନେ ଖାଇବାକୁ ମିଳୁନି। ଯେତେବେଳେ ସେମାନେ ପେସେଣ୍ଟ ରହୁଛନ୍ତି, ସେମାନେ ଖାଇବାକୁ ମିଳୁନି। ତ ମୁଁ ଭାବିଲି ଗୋଟେ ଏଠି ଗୋଟେ ଅର୍ଗାନାଇଜେସନ୍ କରାଯାଉ। ତ ଯେଉଁ କିଛି ଆମର ସର୍ଭାଇଭର ଥିଲେ, ସେମାନଙ୍କୁ ନେଇକି ମୁଁ ଗୋଟେ ଫାଇଟର୍ସ ଗ୍ରୁପ୍ ନାଁରେ ଗୋଟେ ଅର୍ଗାନାଇଜେସନ୍ ଷ୍ଟାର୍ଟ କଲି। ଅର୍ଗାନାଇଜେସନ୍ ଷ୍ଟାର୍ଟ କଲା ପରେ ଦେଖିଲି ଯେ ଗୋଟେ ଅର୍ଗାନାଇଜେସନ୍ ଆମର ଖାଲି ଯେ ଲୋକଙ୍କୁ ଏୱାର କରିବ, ଆମର ଆହୁରି କିଛି କରିବାକୁ ପଡ଼ିବ। ଯେହେତୁ ଏଠି ପେସେଣ୍ଟ ସଂଖ୍ୟା ବହୁତ ବଢ଼ୁଛନ୍ତି ଆଉ ଆର୍ଥିକ ମାନଦଣ୍ଡଟା ଏତେ ସୁଦୃଢ଼ ନୁହେଁ, ତ ଏଠି ଗୋଟେ କ୍ୟାନ୍ସର ହସ୍ପିଟାଲର ନିହାତି ଆବଶ୍ୟକ।
ରାଜ୍ୟରେ ବର୍ଷକୁ 8000 ରୋଗୀ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରାୟ 60% ରୋଗୀ ପଶ୍ଚିମ ଓଡ଼ିଶାର। ବରଗଡ଼ ମୁଖ୍ୟ ଡାକ୍ତରଖାନା ପରିସରରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ଲାଗି ଏକ ଉଚ୍ଚସ୍ତରୀୟ କମିଟି ସର୍ଭେ କରିଥିଲା। ରାଜ୍ୟରେ ଟାଟା କମ୍ପାନୀ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ପାଇଁ ପ୍ରସ୍ତାବ ଦେଇଥିଲେ ବି ଏଥିରୁ ଓହରି ଯାଇଛି।
ଆମର ଯେହେତୁ ଦୋଫସଲି ଜାଗା, ସାର ଆଉ ଯେଉଁ ପେଷ୍ଟିସାଇଡ୍, ଏଇଟା ହେଉଛି ମୁଖ୍ୟ କାରଣ ବୋଲିକିରି ସମସ୍ତେ ଭାବୁଛନ୍ତି। ଡବଲ ଫସଲ ଏରିଆରେ ବିଶେଷ ଭାବରେ ରାସାୟନିକ ସାର ଏବଂ ତାର ସାଙ୍ଗେ ସାଙ୍ଗେ ଲଟା ମରା ଔଷଧ ବ୍ୟବହାର କରାଯାଉଛି। ସେଟା ପ୍ରମାଣିତ ଯେ ଏଇଟା କ୍ୟାନ୍ସର କରେ ବୋଲିକିରି ବୈଜ୍ଞାନିକ ହିସାବରେ ବି ପ୍ରମାଣିତ ଅଛି।
ଦେଖନ୍ତୁ, ବରଗଡ଼ ଜିଲ୍ଲା ଗୋଟେ କ୍ୟାନ୍ସର ପ୍ରବଣ ଜିଲ୍ଲା। ବିଗତ 5-7 ବର୍ଷ ହେଲା ଆମେ ଦେଖିଲୁଣି ଯେ ବରଗଡ଼ ଜିଲ୍ଲାରୁ ସଂଖ୍ୟାଧିକ କ୍ୟାନ୍ସର ପେସେଣ୍ଟ ବାହାରୁଛନ୍ତି ଏବଂ ମୃତ୍ୟୁବରଣ ବି କରୁଛନ୍ତି। ଏବଂ ଆମର ଅଞ୍ଚଳ ଲୋକମାନଙ୍କ ପକ୍ଷେ ଏଇଟା ସମ୍ଭବପର ନୁହେଁ ବାରମ୍ବାର ବମ୍ବେଇ କିମ୍ବା କଟକ ଯାଇକରି ଚିକିତ୍ସିତ ହେବା ପାଇଁ। ତ ସେଥିପାଇଁ ଆମେ କହୁଥିଲୁ ଯେ ବରଗଡ଼ ଜିଲ୍ଲାରେ ଗୋଟେ କ୍ୟାନ୍ସର ହସ୍ପିଟାଲ ସ୍ଥାପନା କରାଯାଉ। ଏବଂ ଆପଣ ଏଥିରୁ ଗୋଟେ ବିଡ଼ମ୍ବନାର ବିଷୟ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଆସିକରି ବରଗଡ଼ ଜିଲ୍ଲାରେ ଘୋଷଣା କରିକିରି କହିକରି ଲୋକଙ୍କୁ ଭୂୟାଁ ବୋଲିକି ଯାଇଛନ୍, ଯେ ପ୍ରତିଶ୍ରୁତି ଦେଇଛନ୍ ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନା ହେବା ବୋଲି।
କେବଳ ସର୍ଭେରେ ଅଟକି ଯାଇଛି ବରଗଡ଼ର ବହୁ ପ୍ରତୀକ୍ଷିତ କ୍ୟାନ୍ସର ହସ୍ପିଟାଲ। ଏବେ ଅପେକ୍ଷା ଏହା କେବେ କାର୍ଯ୍ୟକାରୀ ହେବ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।